ବହୁତ ଖୁସି ଅଛି। ସର୍ବପ୍ରଥମେ ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ଆୱାର୍ଡ଼କୁ ସମର୍ପିତ କରିବି। ତାଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ଆଉ ତାପରେ ଓଡ଼ିଶାର ଅଗଣିତ ଦର୍ଶକମାନେ, ଯେଉଁମାନେ କି କାଳିଆ କରୁଛି ଲୀଳାକୁ, ସିନେମାକୁ ବହୁତ ପସନ୍ଦ କରିଛନ୍ତି, ଟେଲିଫିଲ୍ମକୁ ବହୁତ ପସନ୍ଦ କରିଛନ୍ତି, ତାଙ୍କରି ପାଇଁ ମୋତେ ଆଜି ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼ ମିଳୁଛି। ସେଥିପାଇଁ ମୁଁ ବହୁତ ବହୁତ ଋଣୀ ରହିବି ତାଙ୍କ ପାଖରେ। ଏମିତି ଆଶୀର୍ବାଦ, ଭଲ ପାଇବା ସବୁ ଥାଉ। ଜୀବନରେ ବହୁତ ସାରା ଆୱାର୍ଡ଼ ମିଳିଛି, କିନ୍ତୁ ଏଇଟା ହେଉଛି ମୋର ପ୍ରଥମ ଷ୍ଟେଟ୍ ଆୱାର୍ଡ଼ ଅଭିନେତା ହିସାବରେ। ତ ସେଥିପାଇଁ ମୁଁ 100% କଲଚରାଲ ଡିପାର୍ଟମେଣ୍ଟକୁ, ଓଏଫ୍ଡିସିକୁ, ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
କ'ଣ କ୍ୟାରେକ୍ଟର ଥିଲା ଯୋଉଟାକି ଜୁରି ମେମ୍ବର ମାନେ ସେଇଟାକୁ ବେଶୀ
ଦେଖନ୍ତୁ, ଗୋଟେ ବହୁତ ହି ସାଧାରଣ ମଣିଷର କାହାଣୀ ସେଟା ଥିଲା, ଯିଏକି ଆକ୍ଚୁଆଲି କାଳିଆ କରୁଛି ଲୀଳାରେ ଆପଣ ଯଦି ସିନେମା ଦେଖିବେ, ଆପଣ ଜାଣିପାରିବେ ଜଗନ୍ନାଥ କେମିତି ତା ଭକ୍ତ ପାଖକୁ କାଳିଆ ରୂପରେ ଆସିଛନ୍ତି। ସେଇ କ୍ୟାରେକ୍ଟରଟି ମୁଁ କରିଛି। ମୁଁ ନିଜେ ଜଗନ୍ନାଥଙ୍କର ରୂପରେ ଆସିଥିଲି, ଯେଉଁ ସାଧାରଣ ମଣିଷ ହିସାବରେ ସେ ଆସିକି କେମିତି ଗୋଟେ ଅସଜଡ଼ା ଘରକୁ ସଜାଡ଼ିକି ଯାଉଛନ୍ତି ପ୍ରଭୁ, ତାରି ଉପରେ ଆମର କାହାଣୀ ଥିଲା, ଯେଉଁଟାକି ହେଉଛନ୍ତି ସବୁ ଓଡ଼ିଆଙ୍କର କାହାଣୀ।
ରଙ୍ଗିଲା ବୋହୂ ପାଇଁ ଶ୍ରେଷ୍ଠ ଟେଲି ଅଭିନେତ୍ରୀର ଆୱାର୍ଡ଼ ମିଳିଛି। ଏଇଟା ମୋର ପ୍ରଥମ ଷ୍ଟେଟ୍ ଆୱାର୍ଡ଼ ଆଣ୍ଡ ପ୍ରଥମ ଆୱାର୍ଡ଼ଟା କେମିତି ଫିଲ୍ ହୁଏ ସେଟା କହିବା ଦରକାର ନାହିଁ, ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ। ବହୁତ ଭଲ ଲାଗୁଛି ଆଣ୍ଡ thank you କହିବି ସମସ୍ତଙ୍କୁ, ଆମ ଦର୍ଶକମାନଙ୍କୁ, ମୋ ପ୍ୟାରେଣ୍ଟସ୍କୁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ସପୋର୍ଟ କଲେ, ମୋର ଏଣ୍ଟାୟାର ଟିମ୍ ରଙ୍ଗିଲା ବୋହୂର ଡିରେକ୍ଟର, ପ୍ରଡ୍ୟୁସର ଶ୍ରୀତମ ଭାଇଙ୍କୁ, ପୁରା କାଷ୍ଟିଂ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଥିଲେ ଏଥିରେ, ଟେକ୍ନିସିଆନ୍ କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଉଷା ଅପା ଜଣେ ବହୁତ ହି ଭଲ ଆର୍ଟିଷ୍ଟ। ତାଙ୍କ ସହିତ ପ୍ରତ୍ୟେକଟି ସିନ୍ କରିବାକୁ ଟିକେ ଟଫ୍ ଥାଏ, କିନ୍ତୁ ଡିରେକ୍ଟର ଶ୍ରୀତମ ଭାଇ ଥିଲେ ଆଣ୍ଡ ଉଷା ଅପା ବହୁତ ଭଲ, ବହୁତ କୋଅପରେଟିଭ୍। ସୋ ଯାହା ଶିଖାନ୍ତି ଶିଖି ଶିଖି କରିଦିଏ।
ମନ ସବୁ ଖୁସି ଅଛି, ନାଚ ଗୀତ ଦେଖିକରି ଖୁସି ତ ଅଛି ମନ।
ଟେଲି ଆୱାର୍ଡ ଦିଆଯାଉଛି, କଳାକାରମାନେ ଆସୁଛନ୍ତି, ନିହାତି ଭାବରେ ସେମାନଙ୍କ ପାଇଁ।
ଆମେ ସମସ୍ତେ ତ ଆଜି କଳାକାର ସାଜି ଯାଇଛୁ। ପବ୍ଲିକ ସବୁଠୁ ବଡ଼ କଳାକାର। ତାଙ୍କ ମତରେ ଡ୍ରାମାର ସଫଳତା ବିଫଳତା ସବୁ ଥାଏ। ଆମେ ସବୁ ପାଠ ପଢ଼ୁଥିଲା ବେଳେ ପ୍ରାଣ ବୋଲି ଜଣେ ଆକ୍ଟର ଥିଲେ, ପ୍ରାଣ। ସିଏ କହୁଥିଲେ ଯେ ଯେତେବେଳେ ମୋର ଫିଲ୍ମ ଦେଖିକରି ଯଦି ଜୋତା ଫୋତା ଫିଙ୍ଗିବେ ଇଏକୁ, ସିନେମା ହଲ୍କୁ ଗାଳି ଦେବେ, ତାହେଲେ ଜାଣିବେ ଯେ I am a best actor. ମାନେ ମୋ ପିଲାବେଳ କଥା କହୁଛି। ପ୍ରାଣ ବୋଲି ଜଣେ ବ୍ୟକ୍ତି, ବଙ୍ଗାଳୀ ଲୋକ। ସେଇଭଳି ଆପଣମାନେ ସମସ୍ତେ ଆଜି ମନ ଖୁସିରେ ଦେଖୁଛନ୍ତି, ଶୁଣୁଛନ୍ତି, ମତାମତ ନେଉଛନ୍ତି। ଆଗାମୀ ଦିନରେ ଆହୁରି ସୁନ୍ଦର ହଉ ଏ କାର୍ଯ୍ୟକ୍ରମ। କୋଭିଡ଼ ପାଇଁ ତ 2 ବର୍ଷ ବନ୍ଦ ଥିଲା। ତେଣୁ ଆଶା ରଖିବା ଆମେ ସମସ୍ତେ ଯେ ଆଗାମୀ ବର୍ଷରେ ଏଇ କାର୍ଯ୍ୟକ୍ରମ ସୁନ୍ଦର ଭାବେ ହେବ।